ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 3। ASO ଏକ୍ଜାମ୍ର ମ୍ୟାଥମେଟିକ୍ସ ସିଲାବସ୍କୁ କଭର କରିବା ପାଇଁ ଆମେ ଟୋଟାଲ୍ 50 ଡେର ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 38। ପ୍ରତ୍ୟେକ ଦିନ ସକାଳ 9ଟାରେ ଆପଣଙ୍କର କ୍ଲାସ୍ ରହୁଛି, starting from 18th of February. ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 37 ପର୍ଯ୍ୟନ୍ତ ଅଲରେଡ଼ି 37ଟି କ୍ଲାସ୍ ଆପଣଙ୍କର କଭର ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ସେଠି ଦେଖିପାରିବେ। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। PDF ବଗେରା ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ଆଜି ହେଲା ଆପଣଙ୍କର ଡେ ନମ୍ବର 38। ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ 3। ଅଲରେଡ଼ି 35 ଡେ ପର୍ଯ୍ୟନ୍ତ ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରୁଥିଲେ। ତାପରେ 36, 37 ଆଉ 30, ଏଇ ଦୁଇଟା ଡେରେ ଆମେ ଅଲରେଡ଼ି ପ୍ରାକ୍ଟିସ୍ ସେଟ୍ 1 ଆଉ 2 କଭର କରିଦେଇଛେ। ଆଜି ଡିସ୍କସନ୍ କରିବା 38 ଡେରେ ପ୍ରାକ୍ଟିସ୍ ସେଟ୍ ନମ୍ବର 3। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, dice is thrown, find the probability of getting an even number. ଯେତେବେଳେ ଆମେ ଗୋଟେ ଡାଇସ୍କୁ ଥ୍ରୋ କରୁ, number of possible outcome, that is sample space ଭିତରେ କେତେଟା ଏଲିମେଣ୍ଟ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। So total number of possible outcome is equal to ହେଇଗଲା 6। ଏବେ ଆମକୁ ଇଭେଣ୍ଟରେ କ'ଣ ଦରକାର? ଇଭେନ୍ ନମ୍ବର ଦରକାର। ତାହେଲେ ଇଭେଣ୍ଟ ଭିତରେ 2 ଆସିବ, 4 ଆସିବ, 6 ଆସିବ, ୟା ବ୍ୟତୀତ ଆଉ କିଛି ଆସିପାରିବନି। ଏଇ ଛଅଟା ନମ୍ବର ଭିତରୁ 2, 4, 6 ବଦଳରେ ଆଉ କିଛି ଆସିପାରିବନି। ତାହେଲେ number of favourable outcome, that is cardinality of event E is equal to ହେଇଯିବ କେତେ? 3। ଏବେ probability of event E is equal to cardinality of event E, ୟା କହିପାରନ୍ତି favourable outcome divided by possible outcome is equal to କେତେ ହେଇଗଲା? 3 divided by 6 equal to 1 by 2 ହେଇଯିବ ଆପଣଙ୍କର correct answer, option number D yeah fourth option, option number D correct. Next, two dice are thrown. ଯେତେବେଳେ ଦୁଇଟା ଡାଇସ୍ ଥ୍ରୋ କରାହେବ, ସେତେବେଳେ ସାମ୍ପଲ୍ ସ୍ପେସ୍ କେତେ ଆସିବ? ଟୋଟାଲ୍ ସାମ୍ପଲ୍ ସ୍ପେସ୍କୁ ଲେଖିବା ବହୁତ ଲମ୍ବା ହେଇଯିବ, ସୋ ଡାଇରେକ୍ଟ ପସିବୁଲ୍ ଆଉଟକମ୍ ଲେଖିଦେଉଛି। 6ର ପାୱାର 2, that is 6ର square equal to କେତେ ହେଇଯିବ? 36। ଏମିତି କ'ଣ ପାଇଁ ହେଲା? 6ର ପାୱାର ଏନ୍, ଏ ଜାଗାରେ n is equal to 2 ହେଇଯିବ। କ'ଣ ପାଇଁ? ଯେହେତୁ ଦୁଇଟା ଡାଇସ୍ ଥ୍ରୋ କରାହେଇଛି। ବୁଝାପଡ଼ିଲା? 6ର ପାୱାର 2 ହେଇଯିବ। 6ର ପାୱାର 2 ହେଲେ 36। ତାମାନେ ଏଠି total possible outcome is equal to 36। ଆମକୁ ଦରକାର କ'ଣ? Probability of getting a sum of 9, sum of 9, that is ପ୍ରଥମ ଡାଇସ୍ର ନମ୍ବର ଆଉ ଦ୍ୱିତୀୟ ଡାଇସ୍ର ନମ୍ବର ମିଶିକି 9 ହେବା ଦରକାର। ଇଭେଣ୍ଟ ଇ ଭିତରେ ଯେଉଁ ଯେଉଁ ଏଲିମେଣ୍ଟ ଗୁଡ଼ା ଆସିବ, ପ୍ରଥମ ଡାଇସ୍ରେ 3 ଆସିଲେ ଦ୍ୱିତୀୟ ଡାଇସ୍ରେ 6 ଆସିପାରିବ। ଆପଣମାନେ ଏଇଠି ଚିନ୍ତା କରିପାରୁଥିବେ, ପ୍ରଥମ ଡାଇସ୍ରେ ଯଦି 2 ଆସିଲା, ଦ୍ୱିତୀୟ ଡାଇସ୍ରେ 6 ଆସିଲେ 8 ହେବ। ସୋ 2 ଆମେ କନସିଡର କରିପାରିବାନି, ମିନିମମ୍ 3ରୁ କନସିଡର କରିବା। ସୋ 3 6 ହେଇଗଲା। ପ୍ରଥମରେ 4, ଦ୍ୱିତୀୟରେ 5 ଆସିଲେ ଚଳିବ। ପ୍ରଥମରେ 5, ଦ୍ୱିତୀୟରେ 4 ଆସିଲେ ଚଳିବ। ପ୍ରଥମରେ 6, ଦ୍ୱିତୀୟରେ 3 ଆସିଲେ ଚଳିବ। ସୋ ଏଇଠି ଇଭେଣ୍ଟ ଭିତରେ କେତେଟା ଏଲିମେଣ୍ଟ ଆସିଲେ? 1, 2, 3 ଆଉ 4। ବୁଝାପଡ଼ିଲା? ଯେହେତୁ ଏଠି ଦୁଇଟା ଡାଇସ୍ ଅଛି, ସେଥିପାଇଁ ଆମେ କମ୍ବିନେସନ୍ ଗୋଟେ ଗୋଟେ ନେଉଛେ। ୟା ପୂର୍ବରୁ ଆମେ ଯେଉଁ ଡିସ୍କସନ୍ କରୁଥିଲେ କୋଶ୍ଚିନ୍, ଯେହେତୁ ଗୋଟିଏ ଡାଇସ୍ ଥିଲା, ସିଙ୍ଗଲ ସିଙ୍ଗଲ ଏଲିମେଣ୍ଟକୁ ଆମେ ଗୋଟେ ଗୋଟେ ପସିବୁଲ୍ ଆଉଟକମ୍ ବୋଲି ନେଉଥିଲେ। ଏଠି ଯେହେତୁ ଦୁଇଟା ଅଛି, କମ୍ବାଇନଲି ଦୁଇ ଜଣଙ୍କର ଆଉଟକମ୍କୁ କମ୍ବାଇନଲି ଗୋଟେ ଗୋଟେ ଏଲିମେଣ୍ଟ ହିସାବରେ ନେବା ବା ଗୋଟେ ଗୋଟେ ଆଉଟକମ୍ ହିସାବରେ ନେବା। ବୁଝାପଡ଼ିଲା? ସୋ ଏଇ ଜାଗାରେ କାର୍ଡିନାଲିଟି ଅଫ୍ ଇ ୟା total number of favourable outcome is equal to କେତେ ହେଲା? 1, 2, 3, 4, total ଚାରିଟା। ବୁଝାପଡ଼ିଲା? So probability of event E is equal to ହେଇଯିବ କାର୍ଡିନାଲିଟି ଅଫ୍ ଇ ୟା favourable outcome divided by possible outcome is equal to, ଏଟା ହେଲା ଏନ୍ ଅଫ୍ ଏସ୍ ୟା number of element in S yeah cardinality of S, କିଛି ବି କହିପାରନ୍ତି। So this is equal to 4 divided by 36. 4ରେ cancel କଲେ 4 1 ଯା, 4 9 ଯା, 1 by 9। Option C ହେଇଯିବ ଆପଣଙ୍କର correct answer. Next question, 100 cards are numbered from 1 to 100. Find the probability of getting a prime number. 100 cards ଲେଖିବା କିଛି ଜରୁରୀ ନଥିଲା, ସିମ୍ପଲି ଆମେ 1ରୁ 100 ପର୍ଯ୍ୟନ୍ତ ନମ୍ବରକୁ କନସିଡର କରିବା। ତା ଭିତରେ probability of getting a prime number କେତେ ହେଇଯିବ? ଟୋଟାଲ୍ 1ରୁ 100 ଭିତରେ ମନେ ରଖନ୍ତୁ 25 ପ୍ରାଇମ୍ ନମ୍ବର ଅଛି। ଟ୍ରାଏ କରିକି ଦେଖିବେ। ସୋ ଏବେ ଗୋଟିଏ ଭିଡ଼ିଓରେ ୱିଦିନ୍ ଟାଇମ୍ ଭିତରେ ସବୁତିକ ପ୍ରାଇମ୍ ନମ୍ବର ଲେଖିବା ବି ପସିବୁଲ୍ ନୁହେଁ। 25 ପ୍ରାଇମ୍ ନମ୍ବର ଅଛି 1ରୁ 100 ଭିତରେ। ବୁଝାପଡ଼ିଲା? ସୋ ଏବେ probability of getting a prime number ଯେତେବେଳେ ଆମେ କହିବା, ତାହେଲେ ଏଇ ଜାଗାରେ ଆମର ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେଇଗଲା? 100 ହେଇଗଲା। ଯେହେତୁ 1ରୁ 100 ପର୍ଯ୍ୟନ୍ତ 100ଟି ନମ୍ବର ଅଛି, ଆମେ କେଉଁ ବି ନମ୍ବର ଚୁଜ୍ କରିପାରିବା। ଇଭେଣ୍ଟ ସାଇଜ୍ କେତେ ହେଇଗଲା? ଯେହେତୁ ପ୍ରାଇମ୍ ନମ୍ବର ଟୋଟାଲ୍ 25ଟା, this is equal to 25 ହେଇଗଲା। Probability of event E, event E means probability of getting a prime number, is equal to 25 divided by 100 is equal to 1 by 4. Option C ହେଇଯିବ ଆପଣଙ୍କର correct answer. Next question. A bag contains 5 red balls and some blue balls. If the probability of drawing a blue ball is double that of a red ball, then the number of blue ball is in a bag is. So ଏଇ ଜାଗାରେ ଦେଖନ୍ତୁ, probability of getting a blue ball is equal to କେତେ ଆମେ ଜାଣିନୁ। Probability of getting a red ball is equal to କେତେ ଆମେ ସେଇଟା ବି ଜାଣିନୁ। ପ୍ରଥମେ ଲେଖିଛି a bag contains 5 red ball. ଆମକୁ ଏତିକି ଜଣା ଅଛି, total red ball is equal to ପାଞ୍ଚଟା ଅଛି and some blue balls. Let blue ball is equal to x. If the probability of drawing a blue ball is, ତାହେଲେ probability of drawing a blue ball କେତେ ହେଇଯିବ? ବ୍ଲୁ ବଲ୍ ଯେହେତୁ x ଅଛି, ଟୋଟାଲ୍ ନମ୍ବର ଅଫ୍ ବଲ୍ କେତେ ଅଛି? 5 ପ୍ଲସ୍ ଏକ୍ସ। ଏଇଟା ହେଲା ଟୋଟାଲ୍ ବଲ୍। ଯେହେତୁ red 5, blue x number of blue ଅଛି, so total 5 plus x number of ball ଅଛି। ସେଥିରୁ ଆମେ ଯଦି ବ୍ଲୁର ପ୍ରୋବାବିଲିଟି କାଢ଼ିବା, is equal to number of blue divided by total number of ball, that is x divided by 5 plus x ହେଇଗଲା। ବୁଝା ପଡ଼ିଲା? ଯେତେବେଳେ ଆମେ ରେଡ଼୍ର ପ୍ରୋବାବିଲିଟି ଦେଖିବା, so number of red, that is 5, divided by total number of ball, that is 5 plus x। ଯେତେବେଳେ କଣ୍ଟେନର ଭିତରେ ସବୁତିକ ବଲ୍ ଥିବ, ରେଡ଼୍ ଥିବ ପ୍ଲସ୍ ବ୍ଲୁ ଥିବ, ତାମାନେ ପାଞ୍ଚଟା ରେଡ଼୍ ବଲ୍ ଅଛି ପ୍ଲସ୍ ବ୍ଲୁ ଏକ୍ସଟା ବ୍ଲୁ ବଲ୍ ଅଛି। ସେଥିରୁ ଆମେ ଗୋଟେ ବଲ୍ ଡ୍ର କରିବା। ଯଦି ଆମକୁ ବ୍ଲୁ ଦରକାର, ତାହେଲେ ବ୍ଲୁ ଟୋଟାଲ୍ ଏକ୍ସଟା ଅଛି, so x by 5 plus x ହେଇଯିବ ବ୍ଲୁର probability, 5 by 5 plus x, 5 plus x ହେଇଯିବ ରେଡ଼୍ର ପ୍ରୋବାବିଲିଟି। କ୍ୱେଶ୍ଚିନ୍ରେ ଦେଇଛି, probability of drawing a blue ball is double that of red ball। ତାହେଲେ ରେଡ଼୍ ବଲ୍ର ଯେଉଁଟା ପ୍ରୋବାବିଲିଟି ଅଛି 5 by 5 plus x is equal to probability of drawing a blue ball is double that of a red ball। ତାହେଲେ ରେଡ୍ ବଲ୍ର ଡବଲ୍ କରିଦେଲେ ଏଇଟା ବ୍ଲୁ ସହିତ ବରାବର, that is x by 5 plus x ସହିତ ବରାବର ହେଇଗଲା। ତାହେଲେ ଏବେ ଦୁଇ ପଟରୁ 5 plus x, 5 plus x ମୁଁ କ୍ୟାନସେଲ୍ କରିପାରିବି। ତାହେଲେ ଏକ୍ସ is equal to କେତେ ହେଲା ମୋର? 10। ତାହେଲେ ବ୍ଲୁ ବଲ୍ ଟୋଟାଲ୍ କେତେ ଅଛି? 10ଟା ବ୍ଲୁ ବଲ୍ ଅଛି। ବୁଝା ପଡ଼ିଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇ ଯଦି ନ ବୁଝା ପଡ଼ିଲା, ଆଉ ଥରେ କହୁଛି। କ୍ୱେଶ୍ଚିନ୍ରେ ଦେଇଥିଲା କି probability of drawing a blue ball, blue ବଲ୍ର probability ହେଲା ଏତିକି, x divided by 5 plus x is equal to, ଏଇଟା ଟ୍ୱାଇସ୍ ଥିଲା, ତା ମାନେ ଦୁଇ ଗୁଣା ଥିଲା କାହାଠାରୁ? Probability of getting red ball। Red ବଲ୍ର probability କେତେ? 5 by 5 plus x, 5 by 5 plus x କରିଦେଲି। ସୋ ଏଇଠି ଏମିତି ବି ଆପଣମାନେ କରିପାରିବେ, x divided by 5 plus x is equal to, sorry, x divided by 5 plus x is equal to 5 into 2, that is 10 divided by 5 plus x। ଏବେ ଦୁଇ ପଟରୁ 5 ପ୍ଲସ୍ ଏକ୍ସ କ୍ୟାନସେଲ୍ କରିଦିଅନ୍ତୁ। ଏଠି ରହିଲା ଏକ୍ସ, ଏଠି ରହିଲା 10। ତାହେଲେ ଏକ୍ସ is equal to କେତେ ହେଇଗଲା? 10। ସୋ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, box of 600 bulbs contains 12 defective bulbs. One bulb is taken out at random from this box, then probability that it is non-defective bulb. Defective total କେତେ ଅଛି? 12ଟା। ସୋ ଡିଫେକ୍ଟିଭ ବଲ୍ବର ପ୍ରଥମେ ପ୍ରୋବାବିଲିଟି ଦେଖିବା। ପ୍ରୋବାବିଲିଟି ଅଫ୍ ଡିଫେକ୍ଟିଭ ବଲ୍କୁ ମୁଁ ଡିରେ ଡିନୋଟ୍ କରୁଛି, is equal to 12 divided by 600 ହେଇଯିବ, କାରଣ 12ଟା ଡିଫେକ୍ଟିଭ ବଲ୍ ଅଛି। This is equal to 4ରେ cancel କଲେ 4 3 ଯା, ଏଗେନ୍ 4 15 ଯା 60, 15ରେ 4 ମଲ୍ଟିପ୍ଲାଏ କଲେ 60 ହେଇଯିବ, ସୋ 150 ହେଇଗଲା। ଏଗେନ୍ ଏଇଟା କ୍ୟାନସେଲ୍ ହେଇଯିବ କେତେ? 3 1 ଯା 3 5 ଯା 15, यानी कि 1 ବାଇ 50 ହେଇଗଲା। Again, probability of getting non defective is equal to 1 minus probability of getting defective। ବୁଝା ପଡ଼ିଲା ଏଇଟା କେମିତି ହେଲା? Probability of event E plus probability of not E is equal to 1 ଥିଲା, ଏଇ ଫର୍ମୁଲାରେ ପୁଟ୍ କଲେ। ସୋ ପ୍ରୋବାବିଲିଟି ଅଫ୍ ଡିଫେକ୍ଟିଭ ଆମେ ଜାଣିଦେଲେ 1 ବାଇ 50 ହେଇଗଲା, ନନ୍ ଡିଫେକ୍ଟିଭ ହେଇଗଲେ 1 ମାଇନସ୍ ତାକୁ କରିବା ପାଇଁ ପଡ଼ିବ। So probability of non defective is equal to 50 minus 1 divided by 50, this is equal to 49 by 50 option। ଆଚ୍ଛା, ଏଠି ଅପସନ୍ରେ ଦେଖନ୍ତୁ 49 ବାଇ 50 ନାହିଁ। ସେ କ'ଣ କରିଛି? ଏଇ ଯେଉଁ 3 ବାଇ 150କୁ କନସିଡର କରିଛି। 3 ବାଇ 150 ବି ଆପଣମାନେ କନସିଡର କରିପାରିବେ। ତାହେଲେ 1 minus 3 by 150 ହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? 150 minus 3 divided by 150 ହେଇଯିବ। This is equal to 147 by 150 ହେଇଯିବ। ଦୁଇଟା ଯାକ ଏକା କଥା। 147 ବାଇ 150କୁ ଆପଣମାନେ ରିଡ୍ୟୁସ୍ କଲେ 49 ବାଇ 50 ହିଁ ହେବ। ବୁଝା ପଡ଼ିଲା? ଥ୍ରୀରେ କ୍ୟାନସେଲ୍ କରିକି ଦେଖନ୍ତୁ, 3 3 4 ଯା 12, 3 9 ଯା 27, again 3 5 ଯା 15, 3 0 0, so 49 by 50 ହେଇଗଲା। ସୋ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କେୟାରଫୁଲି ଏଇ ଟାଇପ୍ର ଅପସନ୍ ଯେତେବେଳେ ଦେଉଛି, କେୟାରଫୁଲି ଆପଣମାନଙ୍କୁ ଟିକେ ଟିକ୍ କରିବା ପାଇଁ ପଡ଼ିବ। Next, if mode is 8 and mean minus median is equal to 12, then find the value of mean. ଦେଖନ୍ତୁ, ଏଠି ଡାଇରେକ୍ଟ ମିନ୍ ମାଇନସ୍ ମିଡ଼ିଆନ୍ ଦେଇଛି ନା, ୟାର ଗୋଟେ ଫର୍ମୁଲା ଯେଉଁଟା ଥିଲା ସେଇ ଫର୍ମୁଲା ପୁଟ୍ କରିଦେବା। Mean minus 3 whole mean minus median equal to ଥିଲା ମୋଡ୍। ବୁଝା ପଡ଼ିଲା? ସୋ ମିନ୍ ଆମକୁ ଦରକାର, ମିନ୍ ରଖ, minus 3 into mean minus median already ଦେଇଛି କେତେ? 12। ପୁଟ୍ କରିଦିଅ value, is equal to mode। ମୋଡ଼ର value B already ଦେଇଛି ନା 8, ସୋ 8 ରଖିଦେବା। ତାହେଲେ mean minus 3 into 12, that is 36, is equal to 8। ତାହେଲେ ମିନ୍ is equal to କେତେ ହେଇଗଲା? Mean is equal to 8 plus 36 equal to 44। Option 4 ହେଇଯିବ ଆପଣଙ୍କର correct answer. Next question, A is thrice good workman as B। ତାହେଲେ ଏ ଯେତିକି କାମ କରୁଛି ବି ଠାରୁ ତିନି ଗୁଣା ଅଧିକ। ତାହେଲେ ବି ଯେତିକି କାମ କରୁଛି, ମନେକର ବି ଯଦି ବି ଆମାଉଣ୍ଟର କାମ କରେ, ତାହେଲେ ଏ is equal to ତିନି ଗୁଣା ବିର ତିନି ଗୁଣା, ତାହେଲେ A is equal to 3 B ହେଇଗଲା। And therefore is able to finish a job in 40 days। ଏକୁ ଆଚ୍ଛା, finish a job in 40 days less than B। ତାହେଲେ ଏ ଏତେ ଏଫିସିଏଣ୍ଟ, ବି ଠାରୁ 40 ଦିନ କମ୍ ଟାଇମ୍ରେ ସେ କାମ ଟୋଟାଲ୍ ସରିପାରୁଛି, ବିକୁ 40 ଦିନ ଅଧିକ ଲାଗୁଛି। Working together they can do it in। ଦେଖନ୍ତୁ, କୋଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଅଛି, ମୁଁ ଆପଣମାନଙ୍କୁ ଭଲସେ ବୁଝେଇ ଦେଉଛି। ଏଇଠି ଦେଖନ୍ତୁ, ଏ ଇକ୍ୱାଲ୍ ଟୁ 3 ବି ଯେହେତୁ ଲେଖା ହେଇଛି, ଏଇଠି ମୁଁ ଜାଣିଗଲି A by B is equal to କେତେ ହେଇଯିବ? 3 ବାଇ 1। ଏଇଟା ହେଲା କ'ଣ? ଏ ଆଉ ବିର ଏଫିସିଏନ୍ସିର ରେସିଓ। ତାହେଲେ ମୁଁ ଏଇଠି କହିପାରିବି, ଏଇଟା ଏ ରହିଲା, ଏଇଟା ବି ରହିଲା, ସେମାନଙ୍କର ଏଫିସିଏନ୍ସିର ରେସିଓ କେତେ ହେଲା? 3:1। ତାହେଲେ ଏ ହେଲା 3 ଟାଇମ୍ସ ଏଫିସିଏଣ୍ଟ ଦ୍ୟାନ୍ ବି। ତାହେଲେ ନମ୍ବର ଅଫ୍ ଡେ ଯଦି ଆମେ ଦେଖିବା, ଏଫିସିଏନ୍ସିର ଅଲ୍ଟରନେଟ୍, ୟାନି କି ଏଫିସିଏନ୍ସିର ଇନଭର୍ସ ହେଇଯିବ ନମ୍ବର ଅଫ୍ ଡେ। ଯଦି ଏଫିସିଏନ୍ସି ଏର 3 ଗୁଣା ରହିଲା, ତାମାନେ ଏ ଯଦି ଅଧିକ ଏଫିସିଏଣ୍ଟ, ଏକୁ କମ୍ ଦିନ ଲାଗିବ। ଏଫିସିଏନ୍ସିର ଯେଉଁଟା ରେସିଓ ଅଛି, ଡେର ରେସିଓ ତାର ଅଲ୍ଟରନେଟ୍ ହେଇଯିବ। ଏଇଠି ଡେ ଆସିଯିବ 1, ଏଠି ଆସିଯିବ 3, ମାନେ ଏଇଠି ଅଲ୍ଟରନେଟ୍ କରିଦେଲି, ବୁଝାପଡ଼ିଲା? ତାହେଲେ ଏକୁ ଯଦି ଗୋଟେ ଦିନ ଟାଇମ୍ ଲାଗିବ, ବିକୁ 3 ଦିନ ଲାଗିବ। କିନ୍ତୁ ସେମାନଙ୍କ ଭିତରେ ଯେଉଁଟା ଡିଫରେନ୍ସ ରହିଲା, ଦେଖନ୍ତୁ କେତେ ରହିଲା, 1 ଆଉ 3 ଭିତରେ ଡିଫରେନ୍ସ ରହିଲା 2। ଏକୁ ଆକ୍ଚୁଆଲି ବି ଠାରୁ ରେସିଓ ହିସାବରେ 2 ଦିନ କମ୍ ଲାଗୁଛି, କିନ୍ତୁ ଅଲରେଡ଼ି ସେଇ 2 ଦିନଟାକୁ 40 ଡେଜ୍ ହିସାବରେ ଦେଇଛି। ତାମାନେ ଏଇ 2 is equal to 40 ସହିତ ମୁଁ କମ୍ପେୟାର କରିପାରିବି, ବୁଝା ପଡ଼ୁଛି? ଯଦି 2 is equal to 40 ହେଇଗଲା, obviously 1 is equal to କେତେ ହେଇଯିବ? 20 ହେଇଯିବ। 3 is equal to କେତେ ହେଇଯିବ? ଓଭିୟସଲି 60 ହେଇଯିବ। ତାମାନେ ଏକୁ 20 ଡେଜ୍ ଲାଗୁଛି, ବିକୁ 60 ଡେଜ୍ ଲାଗୁଛି, ଏତିକି ଜଣା ପଡ଼ିଗଲା, ଏତିକି ନମ୍ବର ଅଫ୍ ଡେ ଲାଗୁଛି। ମନେ କରାଯାଉ 60 ୟୁନିଟ୍ର ୱାର୍କ ଅଛି, ତାହେଲେ ଏକୁ କେତେ ଦିନ ଟାଇମ୍ ଲାଗିବ? ଓଭିୟସଲି ଏ ଯେହେତୁ 20 ଦିନରେ, ଏକୁ 20 ଦିନ ଲାଗୁଛି, ତାହେଲେ ଏ ଗୋଟେ ଦିନରେ କେତେ କରିବ? ତିନିଟା ଲେଖା କାମ କରିବ। ଓଭିୟସଲି ବି ଗୋଟେ ଦିନରେ କେତେ କାମ କରିବ? ଯେହେତୁ 60 ଡେ ବିକୁ ଲାଗୁଛି, ବି ଗୋଟେ ଦିନରେ ଗୋଟେ ୟୁନିଟ୍ ଲେଖା କାମ କରିବ। ସେ କହିଛି ଏବେ ଦୁଇ ଜଣ ମିଶିକି କାମ କରିବେ। ମିଶି ଯଦି କାମ କରିବେ, ଗୋଟେ ଦିନରେ 3 ପ୍ଲସ୍ 1, ଜାଣିକି ଦୁଇ ଜଣ ମିଶିକି 4 ୟୁନିଟ୍ର କାମ କରିବେ। ଟୋଟାଲ୍ 60 ୟୁନିଟ୍ର କାମ କଭର କରିବାର ଅଛି। 60 unit divided 4 unit per day equal to କେତେ ଦିନରେ କଭର ହେଇଯିବ? 15 ଡେରେ କଭର ହେଇଯିବ। ସୋ ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି କି ଆପଣମାନେ ଭଲ ଭାବରେ ଜିନିଷଟାକୁ ବୁଝିପାରିଲେ। ଯଦି କିଛି ବି ଡାଉଟ୍ ଥିବ, ଡେଫିନେଟଲି କମେଣ୍ଟ ସେକ୍ସନରେ ବତେଇବେ, ଆମେ ସେ ବିଷୟରେ ଡିସ୍କସନ୍ କରିବା। Next, A and B can complete a piece of work in 18 days। ଏଇଠି ଏ ପ୍ଲସ୍ ବି ଗୋଟେ କାମକୁ 18 ଦିନରେ କମ୍ପ୍ଲିଟ୍ କରିପାରନ୍ତି। They work together for 12 days। ସେମାନେ 12 ଦିନ ପର୍ଯ୍ୟନ୍ତ ମିଶିକି କାମ କରୁଛନ୍ତି। ବି ଆଚ୍ଛା, then A left, B alone finish the work in 15 days। ବି ସେ କାମକୁ 15 ଦିନରେ ସରିପାରିଲା। ଯଦି ₹1500 ସେମାନଙ୍କୁ ଦିଆହେଲା, ତାହେଲେ ଏର ସେୟାର କେତେ, ଏତିକି ପଚାରିଛି। ଏଇଠି ଦେଖନ୍ତୁ, ମୁଁ 18, 12 ଆଉ 15ର LCM ନେବି। କ'ଣ ପାଇଁ? ଟୋଟାଲ୍ ୱାର୍କକୁ ମୁଁ ଏମାନଙ୍କର LCM ହିସାବରେ ନେଲେ କ୍ୟାଲକୁଲେସନ୍ ଇଜି ରହିଯିବ। ଦେଖନ୍ତୁ କେମିତି, 18, 12 ଆଉ 15ର LCM କେତେ ହେଇଯିବ? 3ରେ କଟୁଛି, 3ରେ ଦେଖ, 3 6 3 4 3 5, ଏଗେନ୍ 2ରେ ଯିବ, 2 3 2 2 5, 5 2 10, 10 3 30, 30 2 60, 63, 180। ତାହେଲେ 180 ୟୁନିଟ୍ର କାମ ଅଛି ମନେ କରାଯାଉ। ଏ ଆଉ ବିକୁ ଯଦି 18 ଡେ ଲାଗୁଛି ମିଶିକି, ତାହେଲେ ଓଭିୟସଲି ଗୋଟେ ଦିନକୁ ସେମାନେ 10ଟା ଲେଖା କାମ କରୁଥିବେ, ଏତିକି ଜଣାପଡ଼ିଗଲା। ଏ ଆଉ ବି ମିଶିକି କେତେ ଦିନ କାମ କରିଥିଲେ? 12 ଦିନ ମିଶିକି କାମ କରିଥିଲେ। ଏଇଟା ମିଶିକି 12 ଦିନ ପର୍ଯ୍ୟନ୍ତ କାମ କରିଥିଲେ। ସୋ ସେମାନେ 12 ଦିନରେ କେତେ କମ୍ପ୍ଲିଟ୍ କରିଥିବେ? ଓଭିୟସଲି ଦିନକୁ 10ଟା ଲେଖା କରୁଛନ୍ତି, 12 ଦିନ ଏମାନଙ୍କୁ କେତେ ଦିନ ଲାଗିଥିବ? 12 ଦିନ ଯେହେତୁ ମିଶିକି କାମ କରୁଛନ୍ତି, ସୋ 120 କାମ କରିଦେଇଥିବେ ଅଲରେଡ଼ି। ତାହେଲେ 180 କାମରୁ 120 ଗଲା ପରେ ରହିଲା କେତେ? ଆଉ 60 କାମ ରହିଲା। ଏଇ 60 ୟୁନିଟ୍ର ଯେଉଁ କାମ ବଳିଲା, ୟାକୁ ବି କେତେ ଦିନରେ କଭର କରିବ? ଏମାନଙ୍କୁ 120 କାମ ଏମାନେ ଟୋଟାଲ୍ କରିଦେଲେ। ଏଠି ଏମାନଙ୍କର ରିଲେସନଟା ଅଲଗା ପ୍ରକାର ରହିଲା। ସୋ 60 କାମ ଯେଉଁଟା ବଳିଗଲା, ତାକୁ ବି କେତେ ଦିନ ଫିନିଶ୍ କଲା? 15 ଦିନରେ। ଓଭିୟସଲି ବିକୁ 15 ଦିନ ଲାଗୁଛି ଯେହେତୁ, ବି ଓଭିୟସଲି ଗୋଟେ ଦିନରେ 4 ୟୁନିଟ୍ ଲେଖା କରୁଥିବ। ଏଇଠୁ ଜଣାପଡ଼ିଗଲା ବିର ଏଫିସିଏନ୍ସି ଗୋଟେ ଦିନରେ 4ଟା ୟୁନିଟ୍ କଭର କରିପାରୁଛି। ପୂର୍ବରୁ ଏ ପ୍ଲସ୍ ବି ମିଶିକି ଗୋଟେ ଦିନରେ 10ଟା କରୁଥିଲେ, ତାମାନେ ଏ କେତେ କରୁଥିବ? ବି ଗୋଟେ ଦିନରେ 4ଟା କରୁଛି, ଆମେ ଏବେ ଜାଣିଦେଲେ। ସୋ ଏ କେତେ କରୁଥିବ? 10ରୁ 4 ମାଇନସ୍ କରିଦିଅ, ଇକ୍ୱାଲ୍ ଟୁ 6। ତାହେଲେ ଏ ଗୋଟେ ଦିନରେ 6ଟି କାମ କରୁଛି। ଏବେ ଦେଖିଦିଅନ୍ତୁ, ଏବେ ପୁରା ଏକଦମ ବରାବର ହେଇଯିବ। ଏ କେତେ ଦିନ ପର୍ଯ୍ୟନ୍ତ କାମ କରିଛି? 12 ଦିନ ପର୍ଯ୍ୟନ୍ତ ମିଶିକି କାମ କରିଥିଲେ। ତାମାନେ ଏ ଏକୁଟିଆ 12 ଦିନ ପର୍ଯ୍ୟନ୍ତ ଯାହା ବି ହେଲେ ବି ସହିତ ମିଶିକି କରିଛି। ସୋ 12 ଇଣ୍ଟୁ 6, ଏ କେତେ କାମ କରିଛି? ଟୋଟାଲ୍ 72 ୟୁନିଟ୍ର କାମ କରିଛି ଏ। ଏଇଟା ହେଲା ଏର ୱାର୍କ, ବୁଝାପଡ଼ିଲା? ତାପରେ ଏବେ ବିର ୱାର୍କ ଦେଖନ୍ତୁ। ବି 12 ଦିନ ପର୍ଯ୍ୟନ୍ତ କରିଛି 4 ୟୁନିଟ୍ ଲେଖା, ପ୍ଲସ୍ 15 ଦିନ ପର୍ଯ୍ୟନ୍ତ କରିଛି 4 ୟୁନିଟ୍ ଲେଖା। ବୁଝାପଡ଼ୁଛି ମୁଁ ଏମିତି କାହିଁକି ଲେଖିଲି? 12 ଦିନ, 12 ଦିନ ଯେଉଁଟା ଲେଖିଲି, ସେଇଟା ଏ ସହିତ ମିଶିକି କରିଥିଲା, 15 ଦିନ ଏକୁଟିଆ କରିଛି। ଇକ୍ୱାଲ୍ ଟୁ କେତେ ହେଲା? 12 ଇଣ୍ଟୁ 4 ହେଲା 48, plus 12 into 15 into 4 ହେଲା 60, ଇକ୍ୱାଲ୍ ଟୁ 108 ହେଇଗଲା। ଟୋଟାଲ୍ ଦେଖନ୍ତୁ, ଆମର 180ଟା ୟୁନିଟ୍ର କାମ ଥିଲା। ଏବେ ଦେଖନ୍ତୁ 180 ହେଉଛି ନା ନାହିଁ। 72 ୟୁନିଟ୍, ଏଠି ହେଲା 108 ୟୁନିଟ୍। ଟୋଟାଲ୍ 180 ୟୁନିଟ୍ ହେଇଗଲା କାମ ଦୁଇ ଜଣଙ୍କର ମିଶିକି। ଏବେ 1500 ସେମାନଙ୍କୁ ଦିଆହେଲା। ତାହେଲେ ଯେହେତୁ ଏ 72 ୟୁନିଟ୍ର କାମ କରିଛି, ବି 180 ୟୁନିଟ୍ର କାମ କରିଛି, ସରି, 108 ୟୁନିଟ୍ର କାମ କରିଛି, ସେମାନଙ୍କ ଭିତରେ ରେସିଓ କେତେ? ଏଇଠି ଦେଖନ୍ତୁ, ଯଦି ଆମେ ୟାକୁ 9ରେ କ୍ୟାନସେଲ୍ କରିବା, 9 8 ଯା 9 ହେଲେ 12, ସୋ ଏଗେନ୍ ଫୋର୍ରେ କ୍ୟାନସଲ୍ ହେବ, ଫୋର୍ ଟୁ ଯା, ଫୋର୍ ଥ୍ରୀ ଯା। ତାହେଲେ ସେମାନଙ୍କର ୱାର୍କର ରେସିଓ ରହିଲା, ସେମାନଙ୍କର କାମର ରେସିଓ ରହିଲା 2:3। ଓଭିୟସଲି ୱେଜେସ୍ ଯେଉଁଟା ମିଳିବ ସେଇ ରେସିଓରେ ମିଳିବ। ତାହେଲେ ଟୋଟାଲ୍ ମିଳିଲା କେତେ? 1500 ଟଙ୍କା ମିଳିଛି ସେମାନଙ୍କୁ। ସୋ ମନେ କରାଯାଉ ଏକୁ 2x ମିଳିଲା, ବିକୁ 3x ମିଳିଲା। ଏ ଯେହେତୁ 72 ୟୁନିଟ୍, ଆଚ୍ଛା, ଏକୁ 2x ମିଳିଲା, ବିକୁ 3x ମିଳିଲା, ତାହେଲେ ଟୋଟାଲ୍ 5x ବରାବର ହେଇଯିବ 1500। X is equal to 1500 by five କରିଦେଲେ କେତେ ଆସିଗଲା? 300 ଏକ୍ସ। ଏଇଟା ହେଲା x is equal to 1500 by five କଲି। କ'ଣ ପାଇଁ? 5x is equal to 1500 ଥିଲା, x is equal to 1500 by five କରିଦେଲି, ଏକ୍ସର ଭ୍ୟାଲୁ 300 ମିଳିଗଲା। ଏବେ ଏକୁ କେତେ ମିଳିବା କଥା? ଏ ଯେହେତୁ ଏ ବାଇ ବି ସେମାନଙ୍କର wages ratio 2x by 3x ଥିଲା, ସୋ ଏକୁ 2x ମିଳିବା କଥା। ଏକ୍ସ ହେଲା 300, ଏକୁ କେତେ ମିଳିବ? 2 into 300 equal to 600। ବୁଝାପଡ଼ିଲା? ସୋ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ କମ୍ପ୍ଲିକେଟେଡ୍ ଦେଖାଯାଉଛି, ପୁରା ଲେଖାଲେଖି ଲେନ୍ଦି ବହୁତ ହେଇଗଲା। ଆପଣମାନେ ତାକୁ ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। କ୍ଲିଅର୍? ନେକ୍ସଟ ଏବେ ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ପୁରା ଡିଟୋ ଏଇ ଟାଇପ୍ର ଆସିନଥିଲା, ହାଲାକି ସେକ୍ଟର ବାଲା ଫର୍ମୁଲାରୁ ଗୋଟେ ପ୍ରିଭିୟସ୍ ଇୟର୍ରେ ଆସିଥିଲା। ଏଇ ଗୋଟିଏ ସେକ୍ଟର ବାଲା କୋଶ୍ଚିନ୍ ସେ ପଚାରିଥିଲା। ବୁଝାପଡ଼ିଲା? ସେକ୍ଟର ସେଗମେଣ୍ଟ ବିଷୟରେ ଆପଣମାନେ ଏଇଟା ଆକ୍ଚୁଆଲି ଏଇ ଯେଉଁ ରିଜନଟା ଆପଣଙ୍କର ସ୍ୟାଡେଡ୍ ରିଜନ୍ ଅଛି, ଏଇ ଯେଉଁ ସ୍ୟାଡେଡ୍ ରିଜନଟା, ଏଟାକୁ ଆମେ ସେଗମେଣ୍ଟ ବୋଲି କହିବା। ବୁଝାପଡ଼ିଲା? ସୋ ସେ ବିଷୟରେ ଯଦି ଆପଣମାନେ ଟିକେ ପ୍ରୋବ୍ଲେମ୍ ଅଛି ଜାଣିବା ପାଇଁ, ଏବେ ମୁଁ ବୁଝେଇଦେଲା ପରେ ଆପଣମାନେ ଭଲ ଭାବରେ କରିପାରିବେ। ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ ଏଇ କୋଶ୍ଚିନ୍କୁ ରଖିଛି। ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଚାପ୍ଟର ଡିସ୍କସନ୍ କଲା ଟାଇମ୍ରେ ବି ଗୋଟେ କରିଥିଲି, ଡିଟୋ ଏଇ ଟାଇପ୍ର କୋଶ୍ଚିନ୍। ପୁଣି ଏବେ ସେଇ ଟାଇପ୍ର କୋଶ୍ଚିନ୍ ଆଉ ଗୋଟେ କରୁଛି। ଦେଖନ୍ତୁ, ଲେଖିଛି, six chords are of equal length are drawn inside a semicircle of diameter this much. Find the area of shaded region. A shaded region area ପଚାରିଛି। ଏଇଠୁ ମୁଁ ଓଭିୟସ୍ ସିଓର ହେଇପାରିବି ଯେ ଟୋଟାଲ୍ ଏଇ ଗୋଟେ ଗୋଟେ ଯେଉଁ ସେକ୍ଟର ହେଇଛି, ଗୋଟେ ଗୋଟେ ସେକ୍ଟର ଏମିତି ଡିଭାଇଡ଼ ହେଇଛି, ସବୁ ସେକ୍ଟର ଇକ୍ୱାଲ୍ ଏରିଆର। ବୁଝାପଡ଼ିଲା? ତାହେଲେ ଏଇ ଗୋଟିଏ ଜାଗାରେ ଏଇ ସେକ୍ଟରରୁ, ଏଇ ଟୋଟାଲ୍ OFG ସେକ୍ଟରରୁ ଯଦି ମୁଁ ଏଇ ବାଲା ସେଗମେଣ୍ଟର ଏରିଆ ବାହାର କରିଦେଲି ଆଉ ତା ସହିତ ସିକ୍ସ ମଲ୍ଟିପ୍ଲାଏ କରିଦେଲି, ଛଅଟା ସେଗମେଣ୍ଟ ଅଛି ଦେଖନ୍ତୁ, 1, 2, 3, 4, 5, 6, six multiply କରିଦେଲେ ଟୋଟାଲ୍ ସେଗମେଣ୍ଟର ଏରିଆ ମିଳିଯିବ। ତାହେଲେ ଗୋଟିଏ ଏବେ ଏଇ ଯେଉଁ ଗୋଟିଏ ଟ୍ରାଇଙ୍ଗୁଲାର ସେକ୍ସନକୁ କନସିଡର କରାଯାଉ ବା ଗୋଟିଏ ସେକ୍ଟରକୁ କନସିଡର କରାଯାଉ, ସେଇଠି ଗୋଟିଏ ସେଗମେଣ୍ଟର ଏରିଆ ବାହାର କରାଯାଉ, ତା ସହିତ ସିକ୍ସ ମଲ୍ଟିପ୍ଲାଏ କରିକି ଟୋଟାଲ୍ ସ୍ୟାଡେଡ୍ ରିଜନର ଏରିଆ ବାହାର କରାଯାଉ। ବୁଝାପଡ଼ିଲା? ସୋ ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ସେକ୍ଟରକୁ କନସିଡର କରୁଛି, ଏଇଟା OFGକୁ। OFGରେ ସିମ୍ପଲି ଯଦି ଏଇ ଆଙ୍ଗେଲଟା ଥିଟା ହୁଏ, ଥିଟା କେତେ ହେଇଯିବ? ଯେହେତୁ ଛଅଟା ପାର୍ଟରେ ଡିଭାଇଡ଼ ହେଇଛି, ଟୋଟାଲ୍ 180 ଛଅଟା ପାର୍ଟରେ ଡିଭାଇଡ଼ ହେଇଛି, ତାହେଲେ 180 ଡିଭାଇଡ଼େଡ଼ ସିକ୍ସ କରିଦେଲେ 30 ଡିଗ୍ରୀ ଆସିଗଲା। ବୁଝାପଡ଼ିଲା? So theta is equal to 30 degree. ଏବେ ଆମକୁ କ'ଣ ଦରକାର? ଏଇଠି ଏଇ ଟୋଟାଲ୍ OFG sector ଏରିଆରୁ ଯଦି ଟ୍ରାଇଆଙ୍ଗେଲ୍ ଏରିଆକୁ ମାଇନସ୍ କରିଦେବି, ଟ୍ରାଇଆଙ୍ଗେଲ୍ ଦେଖନ୍ତୁ, ଏଇ ଯେଉଁ ଟ୍ରାଇଆଙ୍ଗେଲଟା, ଏଇ ଯେଉଁ ଟ୍ରାଇଆଙ୍ଗେଲ୍ ଏରିଆଠୁ ଯେଉଁ ମାଇନସ୍ କରିଦେବି, ଟ୍ରାଇଆଙ୍ଗେଲ୍ ମାଇନସ୍ କରିଦେଲେ ମିଳିବ କାହାର? ସେଗମେଣ୍ଟର ଏରିଆ। ଏଇଟା ହେଲା ଏରିଆ କଥା କନସିଡର କରାହେଉଛି। ବୁଝାପଡ଼ିଲା? ଏରିଆ। ସୋ ସେକ୍ଟର ଏରିଆରୁ ଯଦି ଟ୍ରାଇଆଙ୍ଗେଲ୍ ଏରିଆ ମାଇନସ୍ କରିଦେବି, ସେଗମେଣ୍ଟର ଏରିଆ ମିଳିଯିବ। ସେଟାର ଫର୍ମୁଲା କ'ଣ? ସେଗମେଣ୍ଟର ଏରିଆର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। ସେ ଫର୍ମୁଲା ହେଲା ଥିଟା, ସେଗମେଣ୍ଟର area, area of segment equal to theta divided by 360 multiplied by pi r square minus 1 by 2 r square sin theta. ଏ ବିଷୟରେ ମୁଁ ଭଲ ଭାବରେ ଡିସ୍କସନ୍ କରିଥିଲି ଯେତେବେଳେ ଚାପ୍ଟର ଡିସ୍କସନ୍ ହେଇଥିଲା, ସେଠି ଯାଇକି ମଧ୍ୟ ଦେଖିନେବେ। ବୁଝାପଡ଼ିଲା? ଥିଟାର ଭ୍ୟାଲ୍ୟୁ କେତେ? 30। ପୁଟ୍ କରିଦେବା, 360 multiplied by 22 upon 7 multiplied by r square ଦେଇଛି। ଏଇ ଜାଗାରେ ଦେଖନ୍ତୁ, ଡାଇମିଟର ଦେଇଛି 14 √2। ତାହେଲେ r is equal, radius is equal କେତେ ହେଇଯିବ? 14 root 2 by 2 is equal to 7 root 2 ହେଇଯିବ। କ୍ଲିୟର? ସୋ ଏଠି 7 root 2 multiplied by 7 root 2 minus 1 by 2 multiplied by 7 root 2 multiplied by 7 root 2 multiplied by sin theta, that is sin 30. Value put କରିବା। 30 ସହିତ କ୍ୟାନସେଲ୍ କଲେ 1 ବାଇ 12 ହେଇଯିବ। ବୁଝା ପଡ଼ିଲା? Multiplied by 22 by 7 ଅଛି ଏଠି, ସେଭେନ୍ ସେଭେନ୍ ଏଠି କ୍ୟାନସେଲ୍ ହେଇଗଲା, two root two into root two ହେଇଯିବ, ଟୁ ହେଇଯିବ। ସୋ ଏ ଜାଗାରେ 22 ଇଣ୍ଟୁ ଟୁ କରିକି ରଖନ୍ତୁ। ମୁଁ କ'ଣ ପାଇଁ କାଟୁନି? କାରଣ ଏପଟେ ଯେଉଁ ଜିନିଷ କ୍ୟାନସେଲ୍ ହେଇପାରିବ କାଳେ ଚେକ୍ କରିଦେବା। 1 by two multiplied by, ଆଚ୍ଛା, 1 ବାଇ ଟୁ ନ ରଖିକି ଟୁ ସହିତ ରୁଟ୍ ଟୁ ରୁଟ୍ ଟୁ ଦୁଇଟା କ୍ୟାନସେଲ୍ କରିଦେଲେ ହେଇଯିବ। ଏଠି ସେଭେନ୍ ସେଭେନ୍ ଯାହା ହେଇଯିବ 49, 49। ସାଇନ୍ ଥାର୍ଟିର ଭ୍ୟାଲୁ 30, ଠିକ୍? ସାଇନ୍ ଥାର୍ଟିର ଭ୍ୟାଲୁ 1 ବାଇ ଟୁ, ଠିକ୍ ଅଛି। ମୁଁ ଯେଉଁ ୱାନ୍ ବାଇ ଟୁ ରଖିଛି, ୟାକୁ ଆମେ ସାଇନ୍ ଥାର୍ଟିର ଭ୍ୟାଲୁ ହିସାବରେ କନସିଡର କରିବା। ଏବେ ସେଭେନ୍ ଇଣ୍ଟୁ ସେଭେନ୍ କେତେ ଆସିଗଲା? 49। ସୋ ଦୁଇ ପଟରେ ଦେଖନ୍ତୁ, ଏଠି 12 ସହିତ କ୍ୟାନସେଲ୍ କଲେ, ଟୁରେ ଏଠି କ୍ୟାନସେଲ୍ କରିଦେବା 12କୁ, ସିକ୍ସ, ଟୁରେ କ୍ୟାନସେଲ୍ କଲେ ଥ୍ରୀ, ଟୁରେ କ୍ୟାନସେଲ୍ କଲେ 11। ସୋ ଏଇଟା ଆସିଗଲା କେତେ ଆପଣଙ୍କର? 11 ଅପନ୍, ଆଚ୍ଛା, ଏଇଠି ଆପଣଙ୍କର ଗୋଟେ ସେଭେନ୍ ରୁଟ୍ ଟୁ ମଧ୍ୟ ବଳିଥିଲା। ସୋ ଏଇଠି seven, I mean root two ତ ମଲ୍ଟିପ୍ଲାଏ ହେଇକି ଟୁ ହେଇଗଲା, ସେଭେନ୍ ବି ତ ଗୋଟେ ଅଛି ଉପରେ। ଏଇଠି ସେଭେନ୍ ମଲ୍ଟିପ୍ଲାଏ କରି ରଖନ୍ତୁ। ଉପରେ ହେଇଗଲା କେତେ? 77 divided by three minus 49 by two. ଭଲ ଭାବରେ କେୟାରଫୁଲି ଦେଖୁଥିବେ। So 77 by three Minus 49 by 2 ହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ? LCM ଆସିଯିବ 6, 3 2 ଯା 77 into 2 154 minus 49 into 3 147 equal to କେତେ ହେଇଯିବ? 7 upon 6। ଏଇଟା ଯେଉଁ 7 ଅପନ୍ 6 ମିଳିଲା, ଏଇଟା ହେଲା ସେଣ୍ଟିମିଟର ସ୍କୋୟାର। ଏଇଟା କ'ଣ? ଗୋଟିଏ ସେଗମେଣ୍ଟର, ଏଇ ଯେଉଁ ଛୋଟ ସେଗମେଣ୍ଟ ଦେଖାଯାଉଛି, ଏଇ ଗୋଟିଏ ସେଗମେଣ୍ଟର ଏରିଆ। ଆମକୁ ଟୋଟାଲ୍ ଛଅଟା ସେଗମେଣ୍ଟର ଏରିଆ ଦରକାର। ସୋ 6 ମଲ୍ଟିପ୍ଲାଏ କରିଦେବା ଟୋଟାଲ୍ ଏରିଆରେ। 6 multiplied by 7 by 6 is equal to 7 centimeter square ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ 1 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍କୁ ଭଲ ଭାବରେ ଚେକ୍ କରିବେ। Next question, find the side of a maximum size square which can be inscribed in a semicircle of radius r centimeter. ଗୋଟେ ସେମି ସର୍କଲ୍ ଅଛି, ସେମି ସର୍କଲ୍ର ରେଡ଼ିୟସ୍ ହେଲା r centimeter। ବୁଝା ପଡ଼ିଲା? ଏବେ କହିଛି ୟା ଭିତରେ ଗୋଟେ ସ୍କୋୟାର ଇନସ୍କ୍ରାଇବ୍ଡ ହେବ, ମ୍ୟାକ୍ସିମମ୍ ସାଇଜ୍ ସ୍କୋୟାର, ଯେମିତି ସ୍କୋୟାରର ସାଇଜ୍ଟା ମ୍ୟାକ୍ସିମମ୍ ହେଇପାରିବ। ଓଭିୟସଲି ସ୍କୋୟାରଟା ଏମିତି ମିଡ଼ିଲ୍ରେ ଆସିବ। ମିଡ଼ିଲ୍ରେ ଆସିଲେ ଏଇଠୁ ଏଇ ପର୍ଯ୍ୟନ୍ତ ପାର୍ଟର ଡିଷ୍ଟାନ୍ସ ଯେଉଁଟା ରହିବ, ସେଇଟା ଏ ବାଇ 2 ଓଭିୟସଲି ରହିବ। ଏଇଠୁ ଏଇ ପର୍ଯ୍ୟନ୍ତ ଆମେ ଜାଣିଛୁ ଏ, କାରଣ ସ୍କୋୟାର ଗୋଟେ ସାଇଡ଼୍ ଏ ଆମେ କନସିଡର କରିବା। ଏଇଠୁ ଯଦି ଏଇ ସେଣ୍ଟର ପର୍ଯ୍ୟନ୍ତ ମୁଁ ଜଏନ୍ କରିବି, ତାହେଲେ ଏଇଟା ଆର୍ ହେଇଯିବ। ଓଭିୟସଲି ଯଦି ଆମେ ସ୍କୋୟାରଟାକୁ ମ୍ୟାକ୍ସିମମ୍ ସାଇଜ୍ ସ୍କୋୟାର ଦରକାର, ତାହେଲେ ଏଇ ଜାଗାରେ ଆର୍ ସ୍କୋୟାର କଣ୍ଡିସନ୍ ସାଟିସ୍ଫାଏ କରିବା ଦରକାର, a square plus a square by two square। କ'ଣ ପାଇଁ ହେଲା? ଏଇଟା ହେଲା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଫର୍ମେସନ୍ ହେଇଗଲା। ଏଇ ଜାଗାରେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହାଇପୋଟେନସ୍ର square is equal to perpendicular square plus ବେସ୍ର square. So this is equal to r square is equal to a square plus a square by two square. ବୁଝା ପଡ଼ିଲା? This implies ଆମେ ଲେଖିପାରିବା r square is equal to a square plus a square by 4। ତାହେଲେ ଆର୍ ସ୍କୋୟାର ଭ୍ୟାଲୁ କେତେ ହେଇଗଲା? R square is equal to 4 a square plus a square, that is 5 a square divided by 4। ଆମକୁ କ'ଣ ଦରକାର? ପଚାରିଛି କ'ଣ? Find the side of maximum size square, that is a is equal to କେତେ ହେବ? So a square is equal to, ଏଇଠି ଦେଖିଦିଅନ୍ତୁ, 5 a square by 4 is equal to r square। A square is equal to ହେଇଯିବ r square into 4 divided by 5। ତାହେଲେ ଏ is equal to କେତେ ହେଇଯିବ? Root over of r square into 4 divided by 5 equal to, A ଟୋଟାଲର route ଅଛି, ଆର୍ ସ୍କୋୟାର ରୁଟ୍ ହେଇଗଲେ ଆର୍ ହେଇଯିବ, 4 ରୁଟ୍ ହେଇଗଲେ 2 ହେଇଯିବ, that is 2 r divided by root 5। 2 r divided by root 5 ହେଇଯିବ ଏର value। 2 r divided by root 5, option 2 ହେଇଯିବ ଆପଣଙ୍କର correct answer. Clear? Next question, find the area of the circle whose circumference is equal to the perimeter of a square of side 11 centimeter. ଗୋଟେ ସ୍କୋୟାରର ସାଇଡ୍ ଅଛି 11 ସେଣ୍ଟିମିଟର, ୟାର ପେରିମିଟର କେତେ ହେଇଯିବ? 4 a equal to, that is a is equal to ହେଇଗଲା 11 ସେଣ୍ଟିମିଟର। 4 ଏ କେତେ ହେବ? 4 into 11 equal to 44 centimeter। ଏଇ ପେରିମିଟର ସହିତ ଗୋଟେ ସର୍କଲର ସର୍କମଫରେନ୍ସ ବରାବର ଅଛି, ତାହେଲେ ମୁଁ କହିପାରିବି ସର୍କଲର circumference 2 pi r is equal to 44 centimeter ହେଇଯିବ। ଏବେ ପଚାରିଛି ଏଇ ଯେଉଁ ସର୍କଲର ସର୍କମଫରେନ୍ସ ଆମେ ବାହାର କଲେ, ସେଇ ସର୍କଲର ଏରିଆ କେତେ ହେବ? ତାହେଲେ ଏଇ ଜାଗାରେ ଆର୍ ଯଦି ଆମକୁ ମିଳିଯାଏ, ତାହେଲେ ଏରିଆ ଆମେ ଆରାମସେ ଫାଇଣ୍ଡ ଆଉଟ୍ କରିପାରିବା। ଆର୍ ମିଳିଯିବ, ଦେଖନ୍ତୁ, 2 into 22 by 7 into r is equal to 44 ହେଇଗଲା। 2 ଇଣ୍ଟୁ 22 ଏପଟରେ 44 ସହିତ କ୍ୟାନସେଲ୍ ହେଇଗଲା, ତାହେଲେ r by 7 is equal to 1। ତାହେଲେ ଆର୍ is equal to କେତେ ହେଲା? 7 ସେଣ୍ଟିମିଟର। ଆର୍ ମିଳିଗଲା 7 ସେଣ୍ଟିମିଟର। ଏବେ ଏରିଆ ଦରକାର। ଏରିଆ କେତେ? Pi r square is equal to 22 upon 7 into 7 into 7। 7 7 cancel, 7 2 za 14, 7 2 za 14, that is 154 centimeter square. Option 4 ହେଇଯିବ ଆପଣଙ୍କର correct answer. Next question, the speed of a boat in still water is 10 kilometer per hour. ତାହେଲେ ମୁଁ କହିପାରିବି boat B is equal to ବୋଟ୍ର speed 10 kilometer per hour. If it can travel 26 kilometer downstream, downstream ରେ ଯାଇଛି କେତେ? 26 କିଲୋମିଟର ଯାଇଛି, ଆଣ୍ଡ ଅପଷ୍ଟ୍ରିମ୍ରେ ଯାଇଛି, ଅପଷ୍ଟ୍ରିମ୍ରେ 14 kilometer, 14 kilometer at the same time. ଆଚ୍ଛା ଦେଖନ୍ତୁ, ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ର ଡିଷ୍ଟାନ୍ସ, ଏଇଟା ହେଲା ଅପଷ୍ଟ୍ରିମ୍ର ଡିଷ୍ଟାନ୍ସ। ମୁଁ ଯଦି ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ଼ କରିଦେବି, ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ଼ ଯଦି କରିଦେବି, ଇକ୍ୱାଲ୍ ଟୁ ଟାଇମ୍ ମିଳିଯିବ। ବୁଝାପଡ଼ିଲା? ଏଇଠି ଲେଖିଛି ଗୋଟେ ଜିନିଷ ଯେଉଁଟାକି ଆମକୁ ମନେ ରଖିବା ପାଇଁ ପଡ଼ିବ, ସେମ୍ ଟାଇମ୍ରେ କହିଛି। ତାମାନେ ଏଇ ଡିଷ୍ଟାନ୍ସରେ ଡିଭାଇଡେଡ଼ ବାଇ ଏଥିରେ ଯେଉଁ ସ୍ପିଡ଼ରେ ଯାଉଥିବ, ଏଇ ଡିଷ୍ଟାନ୍ସରେ ଡିଭାଇଡେଡ଼ ଏଥିରେ ଯେଉଁ ସ୍ପିଡ଼ରେ ଯାଉଥିବ, ଯଦି ଇକ୍ୱେଟ୍ କରିଦେବା, ଦୁଇଟାଙ୍କ ଇକ୍ୱାଲ୍ କରିବା, ସେମ୍ ଟାଇମ୍ରେ ଅଛି ଯେହେତୁ ଇକ୍ୱାଲ୍ ହେବ। ତାପରେ ତାକୁ ନେଇକି କନସିଡର କରିବା, ଯେତେବେଳେ କାଲକୁଲେଟ୍ କରିବା, ଆମକୁ ମିଳିଯିବ କ'ଣ? ସ୍ପିଡ଼ ଅଫ୍ ଷ୍ଟ୍ରିମ୍। ବୁଝାପଡ଼ିଲା? କେମିତି ହେବ ଦେଖନ୍ତୁ, ପୁରା ଭଲ ଭାବରେ ବୁଝେଇ ଦେଉଛି। ବୋଟ୍ର ସ୍ପିଡ଼ is equal to ଦେଇଥିଲା 10 କିଲୋମିଟର ପର୍ ଆୱାର। ଷ୍ଟ୍ରିମ୍ର ସ୍ପିଡ଼କୁ ମନେ କରାଯାଉ ଏକ୍ସ କିଲୋମିଟର ପର୍ ଆୱାର ନେଇଯାଆନ୍ତୁ। ତାହେଲେ ଯେତେବେଳେ ଅପଷ୍ଟ୍ରିମ୍ ଯାଉଥିବ, ଓଭିୟସଲି ଅପଷ୍ଟ୍ରିମ୍ ଡାଇରେକ୍ସନରେ ବୋଟ୍ର ସ୍ପିଡ଼ରୁ ଷ୍ଟ୍ରିମ୍ର ସ୍ପିଡ଼କୁ ମାଇନସ୍ କରିବା ପାଇଁ ପଡ଼ିବ। This is equal to 10 minus x kilometer per hour. କିନ୍ତୁ ଅପଷ୍ଟ୍ରିମ୍ରେ କେତେ କିଲୋମିଟର ଡିଷ୍ଟାନ୍ସ ଯାଇଛି? 14 କିଲୋମିଟର। ଏଇଟା ହେଲା ସ୍ପିଡ଼, ଡିଷ୍ଟାନ୍ସ ହେଲା 14 କିଲୋମିଟର। ଟାଇମ୍ ଟେକେନ୍ କେତେ ହେଇଯିବ? Upstream time, time in upstream direction, TU ବାହାର କରୁଛି, ଇକ୍ୱାଲ୍ ଟୁ କେତେ ହେଇଯିବ? Distance 14 kilometer divided by speed, that is 10 minus x. Similarly ଯଦି ଆମେ ଡାଉନ୍ ଷ୍ଟ୍ରିମ୍ ଡାଇରେକ୍ସନ୍ ଦେଖିବା, ବି ପ୍ଲସ୍ ଏ ଏସ୍ ହେଇଯିବ। କ'ଣ ପାଇଁ? କାରଣ ଡାଉନ୍ ଷ୍ଟ୍ରିମ୍ରେ ଦୁଇଟାକ ସ୍ପିଡ଼ ମିଶିଯାଏ। ସୋ ଏଇଟା ହେଲା 10 ପ୍ଲସ୍ ଏକ୍ସ।
କିନ୍ତୁ ଡାଉନ୍ ସ୍ପିଡ୍ ଡାଇରେକ୍ସନ୍ ସେ କେତେ କିଲୋମିଟର ଯାଇଛି? 26 kilometre, 26 kilometre. ତାହେଲେ ଟାଇମ୍ କେତେ ଲାଗିଛି ଡାଉନ୍ ଷ୍ଟ୍ରିମ୍ରେ? TD is equal to ହେଇଯିବ 26 divided by 10 plus x। କିନ୍ତୁ ଦୁଇ ଜଣ ଟାଇମ୍ ଏକା ଟାଇମ୍ ନେଇଛନ୍ତି, ତାହେଲେ ମୁଁ କହିପାରିବି 14 by 10 minus x is equal to 26 divided by 10 plus x। Cross multiply କରିଦେଲେ 140 plus x minus 260 plus 26x is equal to 0। Cross multiply କରିକି ଡାଇରେକ୍ଟ ମାଇନସ୍ କରିକି ଜିରୋ କରିଦେଲି, ବୁଝା ପଡ଼ିଲା? ସୋ 140 minus 260 ହେଇଗଲେ ଏପଟେ ରହିଲା କେତେ? ଏଇଟା ୱାନ୍, ଏଇଟା 14 ଏକ୍ସ ହେଇଯିବ, ଏଇଟା 14 x, sorry, 14 x plus 26 x, that is ଏଇଟା 40 ଏକ୍ସ ହେଇଗଲା। 40 x, 140 minus 260, minus 260, that is minus 120 equal to 0। ତାହେଲେ ମୁଁ ଏତିକି କହିପାରିବି 40 x is equal to 120 ହେଇଗଲା, x is equal to 120 divided by 40, 0 0 cancel, equal to 3 ହେଇଯିବ। X is equal to 3 kilometer per hour। ତାହେଲେ ଷ୍ଟ୍ରିମ୍ର ସ୍ପିଡ୍ କେତେ ଥିଲା? 3 କିଲୋମିଟର ପର୍ ଆୱାର ଥିଲା। Next, three numbers are in the ratio 1, 2 and 3. HCF is 12. The numbers are, ମନେକର ଯେଉଁ ପ୍ରଥମ ନମ୍ବର 1x, ଦ୍ୱିତୀୟ ନମ୍ବର 2x, ତୃତୀୟ ନମ୍ବର 3x, ସେମାନଙ୍କର HCF find out କରିବା। ଏକ୍ସରେ କ୍ୟାନସେଲ୍ ହେବ 1, 2, 3, ଆଉ କୌଣସି ନମ୍ବରରେ କ୍ୟାନସେଲ୍ ହେଉନି। ସୋ ଏକ୍ସ ହେଇଯିବ ସେମାନଙ୍କର HCF। Already HCF ଦେଇଛି 12, that means x is equal to 12। ତାହେଲେ first number 1x is equal to 1 into 12 equal to 12, second 2x is equal to 2 into 12 equal to 24, third 3x is equal to 3 into 12 is equal to 36। Option A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଫାର୍ଷ୍ଟ ଅପସନ୍ ହେଇଯିବ ଆପଣଙ୍କର correct answer. Next question. The nth term of an AP is given by an is equal to 3 plus 4n। ତାହେଲେ an is equal to 3 plus 4n ଆପଣଙ୍କୁ ଦେଇଛି। ଏବେ ପଚାରିଛି the common difference is, common difference କେତେ ହେବ? ସିମ୍ପଲି ଭାବନ୍ତୁ, ଯଦି nth term ଏତିକି ଦେଇଦେଲା, ତାହେଲେ n plus 1th term କେତେ ହେବ? A n plus 1 is equal to 3 plus 4 into n plus 1 କରିବା ପାଇଁ ପଡ଼ିବ। ଆଚ୍ଛା, ଏଇଠି ପିଲାମାନେ ଗୋଟେ ଭୁଲ କରନ୍ତି, ମୁଁ ଆପଣମାନଙ୍କୁ କହି ରଖେ, କନସିଡର କରିବା ସେ ଜିନିଷ। ଏଇଠି 4n ଦେଇଛି, ଯେତେବେଳେ 4n plus 1 ହୁଏ, ପିଲାମାନେ ଏମିତି କରିଦିଅନ୍ତି 4n plus 1, ଏଇଟା ଗଲତ ହେଇଯିବ। ଆମେ ଏନ୍ ଜାଗାରେ ରିପ୍ଲେସ୍ କରୁଛେ n plus 1, show ବ୍ରାକେଟ୍ରେ ରଖିବା n plus 1। ଏଇଠି n plus 1 ହିଁ ସବୁକିଛି, ବୁଝାପଡ଼ିଲା? ଯଦି ସେମିତି ନ କରିବେ, ତାହେଲେ ଡିଫରେନ୍ସ ଆପଣଙ୍କର ପୁରା ବଦଳିଯିବ। ଏଇଠି ଦେଖନ୍ତୁ, ଅପସନ୍ ସି ଆଉ ଡି ଭିତରୁ ଆମର ଅପସନ୍ ଆକ୍ଚୁଆଲି ସି କରେକ୍ଟ, କିନ୍ତୁ ଦେଖନ୍ତୁ, ଯଦି ଆପଣ ଟିକେ ଏଇଠି ଭୁଲ କରିବେ, ଏଇ ଯଦି 4n plus 1 କରିଦେବେ, ତାହେଲେ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବୁଝାପଡ଼ିଲା? କିନ୍ତୁ କେୟାରଫୁଲି କରିବେ, ଅପସନ୍ ସି ହେଲା ଆପଣଙ୍କର ଆକ୍ଚୁଆଲି କରେକ୍ଟ ଆନ୍ସର୍। ଏବେ ମୁଁ ବାହାର କରିକି ଦେଖୁଛି, ଦେଖନ୍ତୁ, ଏ ଏନ୍ ମିଳିଗଲା, ଏ ଏନ୍ ପ୍ଲସ୍ 1 ମିଳିଗଲା। ଏ ଏନ୍ ପ୍ଲସ୍ 1କୁ ମୁଁ ଲେଖିପାରିବି 3 plus 4n plus 4 ଲେଖିପାରିବି, ବୁଝାପଡ଼ିଲା? ଯେତେବେଳେ ଆମେ କମନ୍ ଡିଫରେନ୍ସ ଫାଇଣ୍ଡ ଆଉଟ୍ କରୁ, ମନେକର ଯେଉଁଟା ଏ ଏନ୍ ଟର୍ମ ରହିଲା, ତାପରେ ରହିବ a n plus 1 term। Common difference means a n plus 1ରୁ ଏ ଏନ୍କୁ ମାଇନସ୍ କରିଦେଲେ ଆମକୁ କମନ୍ ଡିଫରେନ୍ସ ମିଳିଯିବ। ତାହେଲେ a n common difference D is equal to a n plus 1 minus a n is equal to କେତେ ହେଇଯିବ? 3 plus 4n plus 4 minus 3 plus 4n। 3 plus 4n, 3 plus 4n cancel, ରହିଲା କେତେ? 4। ତାହେଲେ କମନ୍ ଡିଫରେନ୍ସ କେତେ ଆସିଗଲା? 4। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଯଦି ଭାବନ୍ତୁ, ଏଇ ଜାଗାରେ ଯଦି ଆମେ ଏଇଠି ଏମିତି ନ ଲେଖିଥାନ୍ତେ, ତାହେଲେ ୱାନ୍ ଆସିଥାନ୍ତା। ତାହେଲେ ଏଇ ଜାଗାରେ ଫୋର୍ ନ ଆସିକି ଏଠି ୱାନ୍ ଆସିଥାନ୍ତା, ଅପସନ୍ ଡି କରେକ୍ଟ ହେଇଯାଇଥାନ୍ତା, ସେମିତି ମିଷ୍ଟେକ୍ ହେଇଯାଇଥାନ୍ତା, ବୁଝାପଡ଼ିଲା? ସୋ କେୟାରଫୁଲ୍ ଏ ଜିନିଷକୁ କରିବେ। Next, if the sum of three numbers in an AP is 9 and their product is 24, then the numbers are। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନେ କ'ଣ କରିବେ? ଡାଇରେକ୍ଟଲି ଅପସନ୍ ଟ୍ରାଏ କରିଦେବେ, ହେଇଯିବ। ଅପସନ୍ ଦେଖନ୍ତୁ, ଏଇ ଯେଉଁ ଲାଷ୍ଟ ଅପସନ୍ 2 ଇଣ୍ଟୁ 3 ହେଲା 6, 6 ଇଣ୍ଟୁ 4 ହେଲା 24, ସାଟିସ୍ଫାଏ କରୁଛି। ମିଶାଇଲେ ନ ହେଉଛି ନା ନାହିଁ ଦେଖନ୍ତୁ, 2 ପ୍ଲସ୍ 3 ହେଲା 5, 5 plus 4 equal to 9, satisfy କରୁଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବଟ୍ ଯଦି ଆମେ ଅପସନ୍ ଟ୍ରାଏ ବି ନ କରିବା, ଫିର୍ ବି ଫାଇଣ୍ଡ ଆଉଟ୍ କରିପାରିବା। ଇଜି ମେଥଡ଼ ଦେଖନ୍ତୁ, ଯେହେତୁ ଦେଇଛି sum of three number in an AP, ଏପିରେ ଯେତେବେଳେ ତିନିଟା ନମ୍ବର ଥାନ୍ତି ପାଖାପାଖି ଆଉ ସେମାନଙ୍କର ସମ୍ ପଚାରିଥାଏ, ଆମେ ଏପିର ସେଇ ତିନିଟା ନମ୍ବର ମିଡ୍ ନମ୍ବରକୁ ଆମେ ଏ ନେଇଯିବା, ପ୍ରିଭିୟସ୍ ନମ୍ବରକୁ ଏ ମାଇନସ୍ ଡି ନେଇଯିବା, ଲ୍ୟାଟର ନମ୍ବରକୁ ଏ ପ୍ଲସ୍ ଡି ନେଇଯିବା। ଏମାନଙ୍କ ଭିତରେ ଯଦି ଆମେ ସମେସନ୍ କରିବା, ଏବେ plus d minus d cancel ହେଇଯିବ, that is 3 a ହେଇଯିବ। ଏଠି ଥ୍ରୀ ଏ ବରାବର 9 ସତ ଦେଇଛି, ତାହେଲେ 3 a is equal 9 ଯଦି କରିବା, ଏ ଓଭିୟସଲି ଥ୍ରୀ ହେଇଯିବ। ତାହେଲେ ମିଡ୍ ଟର୍ମଟା a is equal to 3 ହେଇଗଲା। ଏଠି ଦେଖନ୍ତୁ, ମିଡ୍ ଟର୍ମ ଥ୍ରୀ ଦେଇନି କି? ବୁଝାପଡ଼ିଲା? ସୋ ଏମିତି କରିକି ମଧ୍ୟ ଟିକେ ହିଣ୍ଟ ପାଇକି ମଧ୍ୟ ଆପଣମାନେ କରିପାରିବେ ବହୁତ ଫାଷ୍ଟ। ତାପରେ ଏଠି ପ୍ରଡକ୍ଟ ନେଇକି ପୁଣି କରିବାକୁ ଟିକେ ଡିଫିକଲ୍ଟ, ଟାଇମ୍ ଅଧିକ ଲାଗିଯିବ। ସୋ ଏମିତି ହିଁ ଟ୍ରାଏ କରିକି କରିପାରିବେ, ବୁଝାପଡ଼ିଲା? ସମେସନ୍ ଦେଇଛି ମାନେ ଏ ପ୍ରିଭିୟସକୁ ଏ ମାଇନସ୍ ଡି, ଲ୍ୟାଟରକୁ ଏ ପ୍ଲସ୍ ଡି ନେଇଯିବେ। ତାପରେ ସମେସନ୍ ଅଟୋମେଟିକ୍ ମିଳିଯିବ। ଏର ଭ୍ୟାଲୁ ମିଳିଗଲା ପରେ କମନ୍ ଡିଫରେନ୍ସ ଆପଣମାନେ ଜାଣିବା ଦରକାର ନାହିଁ, ଏମିତି ଆମେ ଅପସନ୍ ଟ୍ରାଏ କଲେ ବି ଆମକୁ ମିଳିଯିବ, ବୁଝାପଡ଼ିଲା? Next, if n minus 1th term of an AP is given by this is n plus 1th term। ଆଚ୍ଛା, ଏଇ ଯେଉଁ ଏପିର ଏପି ଏମିତି ଦିଆହେଇଛି, AP is given by 7, 12, 17, 22 up to ଆଗକୁ ବଢ଼ିଛି, ତାର n minus 1th term କେତେ ହେବ? ତାହେଲେ ଟି ଏନ୍ ମାଇନସ୍ ୱାନ୍ ପଚାରିଛି, ଇକ୍ୱାଲ୍ ଟୁ କେତେ? ଏ ପ୍ଲସ୍ ଫର୍ମୁଲା କ'ଣ ହେଇଯିବ? ଏ ଆମର ଆକ୍ଚୁଆଲ୍ ଫର୍ମୁଲା କ'ଣ? A plus N minus 1 into d। ଏଠି ଏନ୍ ଜାଗାରେ ଅଛି ଏନ୍ ମାଇନସ୍ 1, ତାହେଲେ a plus n minus 1 minus 1 into d ହେଇଯିବ। ଦେଖନ୍ତୁ, ଏ କେତେ? ଫାର୍ଷ୍ଟ ଟର୍ମ ହେଲା 7, ସୋ ଏଠି 7 ଲେଖିଦେବି, plus n minus minus 1, that is n minus 2 କରିଦେବି, ମଲ୍ଟିପ୍ଲାଏଡ଼ ବାଇ ଡିର ଭ୍ୟାଲ୍ୟୁ କେତେ? କମନ୍ ଡିଫରେନ୍ସ 12ରୁ 7କୁ ମାଇନସ୍ କରିଦିଅନ୍ତୁ, କେତେ? 12 ମାଇନସ୍ 7, ଏଇଟା କମନ୍ ଡିଫରେନ୍ସ, ଇକ୍ୱାଲ୍ ଟୁ କେତେ ହେଇଯିବ? 5। ସୋ ଏଠି 5 ମଲ୍ଟିପ୍ଲାଏ କରିଦେବା। This is equal to 7 plus 5n minus 10, this is equal to 5n minus 3। ତାହେଲେ ଏଇଟା ହେଇଗଲା ଆପଣଙ୍କର କ'ଣ? T n minus 1th term। ବୁଝା ପଡ଼ିଲା? ସୋ ଅପସନ୍ ଡି ହେଇଯିବ ଆପଣଙ୍କର correct answer. Next question. What is the quadratic polynomial whose sum and product of zeros is root 2, 1 by 3 respectively? ଯେତେବେଳେ ଆମକୁ ସମ୍ ଦେଇଦେଇଛି alpha plus beta is equal to root 2, alpha beta is equal to 1 by 3, ତାହେଲେ ପଲିନୋମିଆଲ କେମିତି ଲେଖିବା? X square minus alpha plus beta into x plus alpha beta। Alpha plus x square minus alpha plus beta ଦେଇଛି କେତେ? Root 2 into x plus alpha beta ଦେଇଛି 1 by 3। Again ୟାକୁ 3ଟାକୁ ଉପରେ ମଲ୍ଟିପ୍ଲାଏ କରିଦେବା ଏଲସିଏମ୍ ନେଇକି, ଇକ୍ୱାଲ୍ ଟୁ ଯଦି 3କୁ ଉପରେ ମଲ୍ଟିପ୍ଲାଏ କରିବା, ସେମ୍ ପଲିନୋମିଆଲ ରହିବ। ତାହେଲେ ଏଇଟା କେତେ ହେଇଯିବ? 3x square minus 3 root 2 x plus 1 ଏଇଟା ହେଇଯିବ। ବୁଝା ପଡ଼ିଲା? ଏଇଟା ହେଇଯିବ ଆପଣଙ୍କର ପଲିନୋମିଆଲ। କ'ଣ ପାଇଁ ଏମିତି ହେଲା? ଟୋଟାଲ୍ ଟର୍ମରେ 3 ମଲ୍ଟିପ୍ଲାଏ କରିଦିଅନ୍ତୁ, ସେମ୍ ଜିନିଷ ରହିବ। ବୁଝା ପଡ଼ିଲା? ପଲିନୋମିଆଲରେ 3 ମଲ୍ଟିପ୍ଲାଏ କଲେ କିଛି ଚେଞ୍ଜେସ୍ ହେବନି। କ୍ଲିୟର? ନେକ୍ସଟ ଅପସନ୍ ଏଠି କ'ଣ ହେଇଯିବ? ଅପସନ୍ ଏ ହେଇଯିବ correct answer, first option. Next, the zeros of this polynomial, ଏଟାର ଜିରୋଜ୍ ପଚାରିଛି, ତାହେଲେ କେତେ ଯିବ? X square minus 2x। ଆଚ୍ଛା, ମିଡ୍ ଟର୍ମକୁ ସ୍ପ୍ଲିଟ୍ କରିଦେବା। 8x square ହେଲେ ଆମେ ଆକୁ 4x minus, ଆଚ୍ଛା, ଏଇଟା ପ୍ଲସ୍ 2x କରିପାରିବା, ମାଇନସ୍ 8 ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖନ୍ତୁ, 4x plus 2x ମିଶିଲା ପରେ minus 4x plus 2x ହେଉଛି, ମାଇନସ୍ 2x ହେଉଛି, ମଲ୍ଟିପ୍ଲାଏ କଲା ପରେ ମାଇନସ୍ 8x square ବି ହୋଇପାରୁଛି। ସୋ ଏଇ ଜାଗାରେ ପ୍ରଥମରୁ କମନ୍ ଯିବ ଏକ୍ସ, ଏକ୍ସ ମାଇନସ୍ 4 ରହିବ, ତାପରେ ଲ୍ୟାଟର ଏକ୍ସ, ଏଠି 2 କମନ୍ ଯିବ, ତାପରେ ଏକ୍ସ ମାଇନସ୍ 4 ରହିବ, equal to x minus 4 into x plus 2 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ 4 ହେଇପାରେ ଅର୍ ମାଇନସ୍ 2 ହେଇପାରେ। ବୁଝା ପଡ଼ିଲା? So 4 or minus 2, option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ, ସିମ୍ପ୍ଲିଫିକେସନ୍ର ଗୋଟେ କ୍ୱେଶ୍ଚିନ୍ ଦେଇଛି। ଏଇଠି ଦେଖନ୍ତୁ, ସିମ୍ପଲି ମୁଁ ଯଦି x is equal to 0.73 ନେଇଯିବି ଆଉ y is equal to 0.27 ନେଇଯିବି, ଏଇ ଟୋଟାଲଟାକୁ ମୁଁ କେମିତି ଲେଖିପାରିବି? ଲେଖିପାରିବି x cube plus y cube divided by x square plus y square minus x y, ଏମିତି ଲେଖିପାରିବି। ଏଇଠି ଆପଣମାନେ ଫର୍ମୁଲା ମନେ ପଡ଼ୁଥିବ ଆପଣମାନଙ୍କର, ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁକୁ ମୁଁ ଲେଖିପାରିବି x plus y whole into x square plus y square minus x y ଲେଖିପାରିବି। ତାହେଲେ ଏଇ ଜାଗାରେ ରିପ୍ଲେସ୍ କରିବା। ରିପ୍ଲେସ୍ କଲେ କ'ଣ ହେଇଯିବ ଏବେ? X cube plus y cube ବଦଳରେ ମୁଁ ଲେଖିବି x plus y into x square plus y square minus x y divided by ଡିନୋମିନେଟରରେ କ'ଣ ଥିଲା? X square plus y square minus x y, that is x square plus y square minus x y। ଏଇଟା ଦେଖନ୍ତୁ, ଏ ଦୁଇଟା କ୍ୟାନସେଲ୍ ହେଇଗଲା, ରହିଲା କେତେ? ଏକ୍ସ ପ୍ଲସ୍ ୱାଇ। ତାହେଲେ ଏଇ ଟୋଟାଲ୍ ଟର୍ମକୁ ଯଦି ସିମ୍ପ୍ଲିଫାଏ କରିବା, ସିମ୍ପଲି ଏକ୍ସ ପ୍ଲସ୍ ୱାଇ ଆସିଯିବ। ତାମାନେ ଏଠି ଏକ୍ସ ଜାଗାରେ ଆମେ 0.73 ନେଇଥିଲେ, ୱାଇ ଜାଗାରେ 0.27, ଦୁଇ ଜଣଙ୍କର summation 0.73 plus 0.27 equal to କେତେ ଆସିଗଲା? 1 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ଏ ଆଉ ଅପସନ୍ ଫାର୍ଷ୍ଟ ଅପସନ୍। ଠିକ୍ ଅଛି। ଏବେ ଏକ୍ସ ଦେଇଛି, ୱାଇ ଦେଇଛି, ସେମାନଙ୍କର ସମେସନ୍ ପଚାରିଛି। Summation x plus y equal to କେତେ ହେଇଯିବ? ଏଲସିଏମ୍ ନେଇଯିବା। ଏଠି ଦେଖନ୍ତୁ, root 5 minus root 3, root 5 plus root 3, a plus b, a minus b ଫର୍ମରେ ଅଛି, a square minus b square ହେଇଯିବ। That is direct କରିଦେଉଛି 5 minus 3। 5 minus 3 କାହିଁ ହେଲା? ରୁଟ୍ 5ର ସ୍କୋୟାର, ରୁଟ୍ 3ର square, a square minus b square ହେବ ନା? ସୋ 5 ମାଇନସ୍ 3 ହେଇଗଲା। ଏବେ ଦେଖନ୍ତୁ, ଚାଲନ୍ତୁ ମୁଁ 5 ମାଇନସ୍ 3 ନ କରିକି ଏମିତି ରଖୁଛି, root 5 minus root 3 into root 5 plus root 3। ଏବେ ଦେଖନ୍ତୁ, ରୁଟ୍ 5 ଏଇଟା ମୁଁ ଇରେଜ୍ କରିକି ଆପଣଙ୍କୁ ଦେଖାଉଛି। So root 5 minus root 3 ଯଦି ଏଠି କ୍ୟାନସେଲ୍ କରିବା, ରହିଲା root 5 plus root 3, ଉପରେ ସ୍କୋୟାର ହେଇଯିବ। ତାହେଲେ ରୁଟ୍ 5ର ସ୍କୋୟାର ପ୍ଲସ୍ ରୁଟ୍ 3ର square plus 2 root 5 into root 3, 2 root 5 into root 3। ତାପରେ ଏଗେନ୍ କ'ଣ ହେଇଯିବ? ଯେହେତୁ ଏକ୍ସ ପ୍ଲସ୍ ୱାଇ ଅଛି, ଏଠି ପ୍ଲସ୍ ରହିଲା, ଏଗେନ୍ ରୁଟ୍ 5 ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର ହେବ, that is 5 plus 3 minus 2 root 5 into root 3 ହେଇଗଲା। ଏ ଦୁଇଟା ଏଇଟା କ୍ୟାନସେଲ୍ ହେଇଯିବ। 5 ପ୍ଲସ୍ 3 କେତେ ହେଇଗଲା? 5 ପ୍ଲସ୍ 3 ହେଇଯିବ 8, 5 ପ୍ଲସ୍ 3 ହେଇଗଲା 8, ଡିଭାଇଡେଡ଼ ବାଇ ଏଠି a plus b, a minus b ଫର୍ମରେ ଅଛି, a square minus b square, that is 5 minus 3 ହେବ। This is equal to 16 divided by 2 equal to କେତେ ହେଇଯିବ? 8 ହେଇଯିବ କରେକ୍ଟ ଆନ୍ସର୍। ସୋ ଅପସନ୍ 1 ହେଇଯିବ ଆପଣଙ୍କର correct answer. Next question. Two right circular cylinder of the equal volume have their height in the ratio 1:2, the ratio of their radii. ଦେଖନ୍ତୁ, ହାଇଟ୍ ମନେ କରାଯାଉ h1 ହେଲା ଫାର୍ଷ୍ଟ ସିଲିଣ୍ଡରର, first cylinder h1 is equal to ମନେ କରାଯାଉ 1 ହେଇଗଲା, h2 is equal to ମନେ କରାଯାଉ 2 ହେଇଗଲା। ରେସିଓ ହିସାବରେ ଯେଉଁଟା ଦେଇଛି, ଏଟାକୁ 1x ନେଇଯାଆନ୍ତୁ, ଏଟାକୁ 2x ନେଇଯାଆନ୍ତୁ। ବୁଝା ପଡ଼ିଲା? ସିଲିଣ୍ଡର ଦୁଇଟା ଆମେ ନେଇଗଲେ। ସିମିଲାରଲି ଆମକୁ ଏବେ R1 by R2 ratio କେତେ ହେବ ପଚାରିଛି। R1 divided by R2 କେତେ ହେବ ପଚାରିଛି।
ଆମେ ଏଇଠି କ'ଣ କରିବା? ସିଧା ଭଲ୍ୟୁମ୍ର ଫର୍ମୁଲା ପୁଟ୍ କରିବା, କାରଣ ଦୁଇ ଜଣଙ୍କର ଭଲ୍ୟୁମ୍ ସେମ୍ ଅଛି। ଏଇଠି ଲେଖିଛି, ଗୋଟେ ସେକେଣ୍ଡ, ହଁ, ଏଇଠି ଲେଖିଛି equal volume. So equal volume ହେଲେ ଏଇଠି ଆମକୁ R1 by R2 equal to କେତେ ଦରକାର? ଦେଖନ୍ତୁ, ପ୍ରଥମେ କ'ଣ କରିବା? ଭଲ୍ୟୁମ୍ର ଫର୍ମୁଲା କ'ଣ? Pi r square h divided by pi r square h କରିବା ପାଇଁ ପଡ଼ିବ। ବଟ୍ ଏଠି ଦେଖନ୍ତୁ, ଦୁଇଟା ଯେହେତୁ ଅଛି, ପ୍ରଥମେଟା ନେଇଯିବା pi r1 square h1 divided by pi r2 square h2। ଏବେ ଏଇ ଯେଉଁ ସିମ୍ପଲି ପାଇ ଆର୍ ଏଇଟା ଦରକାର ନାହିଁ, ବୁଝାପଡ଼ିଲା? ଦୁଇଟା ଅଲଗା ଅଲଗା ଯେହେତୁ ସିଲିଣ୍ଡର ଅଛି, ଅଲଗା ଅଲଗା ହାଇଟ୍ ହେବ, ଅଲଗା ଅଲଗା ରେଡ଼ିୟସ୍ ହେବ। ଇକ୍ୱାଲ୍ ଟୁ ବରାବର ଦେଖନ୍ତୁ, ପାଇ ପାଇ ଦୁଇପଟରୁ କ୍ୟାନସେଲ୍ ହେଇଗଲା। ଏବେ ଦେଖନ୍ତୁ, R1 square divided by R2 square ଉପରେ ଏଚ୍ ୱାନ୍ର ଭ୍ୟାଲ୍ୟୁ କେତେ ପୁଟ୍ କରିବା? 1x। H tour value କେତେ ପୁଟ୍ କରିବା? 2x। ଏବେ ଦେଖନ୍ତୁ, R1 by R tour ମୁଁ ହୋଲ୍ ସ୍କୋୟାର କରିଦେଇପାରିବି। This is equal to ଏତିକିର ଏଇ ଯେଉଁ ଭ୍ୟାଲ୍ୟୁଟା ଆସିବ, ଏଇଟା ଏପଟକୁ ଆସିଗଲେ କେତେ ଆସିଯିବ? 2x divided by 1x କରିପାରିବି, ଓଭିୟସଲି କରିପାରିବି। ସୋ ଏଇ ଯେଉଁ 2x by 1x ରହିଲା, ଆଉ ଏକ୍ସ ଏକ୍ସ କ୍ୟାନସେଲ୍ କରିଦେଲି। ତାହେଲେ ଏବେ R1 by R2ର whole square is equal to 2 by 1 ହେଇଗଲା। ତାହେଲେ R1 by R2 କେତେ ହେଇଯିବ? Root over of 2 by 1 equal to root 2 by 1 ହେଇଯିବ। ତାମାନେ √2:1 ହେଇଗଲା। ଏ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, √2:1। ସେମାନଙ୍କର ରେସିଓ ଫାଇଣ୍ଡ ଆଉଟ୍ କରିବାର ଥିଲା, ବୁଝା ପଡ଼ିଲା? ସୋ ଏବେ ଦେଖନ୍ତୁ, ଆଚ୍ଛା, ଏଇଠି ଦେଖନ୍ତୁ, ଆପଣମାନେ ଏଇ ଗୋଟେ ଜାଗାରେ କନଫ୍ୟୁଜନ୍ ହେଉଥିବେ କି ଏଇ ଯେଉଁ ମୁଁ equal to 2x by 1x କେମିତି କରିଦେଲି, ବୁଝା ପଡ଼ିଲା? ମୁଁ ଆପଣମାନଙ୍କର କନଫ୍ୟୁଜନ୍ କ୍ଲିୟର କରୁଛି। ଦେଖନ୍ତୁ, ଦୁଇ ପଟର ଭଲ୍ୟୁମ୍ ବରାବର ଥିଲା, pi r1 square h1 is equal to pi r2 square h2 ଥିଲା। ତ ମୁଁ ଯେତେବେଳେ ଏଇଟାକୁ ଏପଟରେ ଡିଭାଇଡ଼ କଲି, ଓଭିୟସଲି ଇକ୍ୱାଲ୍ ଟୁ ୱାନ୍ ଥିଲା। So equal to one, equal to one ଥିଲା already. So equal to one ବଦଳରେ ଏଠି ୱାନ୍ ହଟେଇଲା ପରେ ଏଠି R1 by R2, ଯେତେବେଳେ R1 by R2ର whole square କଲି, ଏପଟରେ one by one x by two x ଏପଟରେ ଆସିକି 2x by 1x ହେଇଗଲା, ବୁଝା ପଡ଼ିଲା? ଏଇଟାକୁ ଏମିତି ଲେଖନ୍ତୁ, pi r1 square h1 divided by pi r2 square h2 equal to one ହେବ ନା? ତାପରେ କମ୍ପେୟାର କରିକି ଦେଖନ୍ତୁ, ପାଇ ପାଇ କ୍ୟାନସେଲ୍ ହେଇଗଲା। R1 by R2ର whole square is equal to h1 by h2 ଏପଟରେ ଆସିଲେ h2 by h1 ହେଇଯିବେ। ଭ୍ୟାଲ୍ୟୁ ପୁଟ୍ କରନ୍ତୁ, ଏଚ୍ ଟୁ ହେଇଗଲା କେତେ? 2x, h1 ହେଲା 1x। ଏମିତି ମଧ୍ୟ କରିପାରିବେ। ଇକ୍ୱାଲ୍ ଟୁ 2 by 1 ହେଇଗଲା। ୟାର ଯେତେବେଳେ R1 by R2 find out କରିବେ, equal to root 2 by 1 ହେଇଯିବ। କ୍ଲିୟର? ଅପସନ୍ ଏ ହେଇଗଲା ଆପଣଙ୍କର correct answer. Next question, a sheet of paper in a square shape is rolled along its length to make a cylinder. What is the ratio of the base radius to the side of the square? So ଗୋଟେ ସ୍କୋୟାର ନେଇଯାଉଛି, ତାର ସାଇଡ଼୍କୁ ମନେ କରାଯାଉ ମୁଁ ଏ ବୋଲି କନସିଡର କରୁଛି। ୟାକୁ ଏଗେନ୍ ରୋଲ୍ କରିକି ଏମିତି ରୋଟେଟ୍ କରିକି ଗୋଟେ ସିଲିଣ୍ଡର ବନା ହେଇଗଲା, ବୁଝା ପଡ଼ିଲା? ତାହେଲେ ସେ ପଚାରିଛି ଏବେ କ'ଣ? ଏବେ କହିଛି, what is the ratio of base radius? Cylinder base radius ମନେ କରାଯାଉ ଏଇଟା ହେଇଗଲା ଆର୍, ଆଉ ଏଇ ଏ, ଏମାନଙ୍କ ଭିତରେ ରିଲେସନ୍ କ'ଣ? What is the ratio? ସେମାନଙ୍କ ଭିତରେ ରେସିଓ କ'ଣ ହେବ, ବୁଝା ପଡ଼ିଲା? ଏବେ ଦେଖନ୍ତୁ, ପ୍ରଥମେ ଯଦି ଏଇଟା ମୋର ଏ ହେଇଗଲା, ଓଭିୟସଲି ତାର ଗୋଟେ ସାଇଡ଼୍ ଏପଟ ଉପର ସାଇଡ଼୍ ବି ଏ ହେବ। ତାହେଲେ ଏଇ ଯେଉଁ ଏଟା ଏଇ ଜାଗାରେ ପେରିମିଟର ହେଇଯିବ। ପେରିମିଟର ହେଇଯିବ କାହାର? ସିଲିଣ୍ଡରର ବେସ୍ ସର୍କଲର। ବେସ୍ ସର୍କଲର ରାଡ଼ିୟସ୍ ଯଦି ଆର୍ ହୁଏ, ପେରିମିଟର ୟାନି କି ସର୍କମଫରେନ୍ସ କେତେ ହେବ? 2 ପାଇ ଆର୍। ତାହେଲେ 2 pi r is equal to A ବୋଲି କହିପାରିବି। ତାହେଲେ ଆର୍ is equal to କେତେ ହେଇଯିବ? A divided by 2 pi କହିପାରିବି, ଓଭିୟସଲି କହିପାରିବି, ବୁଝାପଡ଼ିଲା? ଏବେ ପଚାରିଛି ସେମାନଙ୍କର ରେସିଓ କେତେ ହେବ। ପ୍ରଥମେ ଦେଖନ୍ତୁ, ମୁଁ ଯଦି ରେସିଓ ନେବି A divided by, what is the ratio of base radius to the side of square? ତାହେଲେ ବେସ୍ ରାଡ଼ିୟସ୍ ହେଲା r, divided side of square ହେଲା ଏ, ଇକ୍ୱାଲ୍ ଟୁ ଆର୍ ଭ୍ୟାଲ୍ୟୁ ହେଇଗଲା କେତେ? ଏ ବାଇ ଟୁ ପାଇ। ତା ସହିତ ଏ କୁ ଡିଭାଇଡ଼ କରିବି, this is equal କେତେ ହେଲା? A by 2 pi multiplied by 1 by a. A a cancel ହେଇଗଲା, 1 by 2 pi ହେଇଯିବ correct answer. Ratio 1 by 2 pi, option last option ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଉ କିଛି କ୍ୱେଶ୍ଚିନ୍ ନାହିଁ, ବାସ୍ ଏତିକି କ୍ୱେଶ୍ଚିନ୍। ଆପଣମାନଙ୍କର ପାଖାପାଖି 20+ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆଶା କରୁଛି କି ଆପଣମାନଙ୍କୁ ବହୁତ ସାରା ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିଥିବ। ବହୁତ ଜଲ୍ଦବାଜିରେ ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି, ସବୁ ଜିନିଷକୁ ମ୍ୟାନେଜ୍ କରିକି କରିବା ପାଇଁ ପଡ଼ୁଛି। ଆପଣମାନଙ୍କର କୋଅପରେସନ୍ ପାଇଁ ମେହନତ କରିବା ପାଇଁ ବି ବହୁତ ମନ ହେଉଛି। ଆପଣମାନେ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଭିଡ଼ିଓ ଦେଖିଥିବାରୁ, ଭିଡ଼ିଓକୁ ଲାଇକ୍ କରିଥିବାରୁ, ବାର ବାର ଚ୍ୟାନେଲକୁ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଚ୍ୟାନେଲରେ ଆହୁରି ବହୁତ ସାରା ସବଜେକ୍ଟ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ରିଜନିଂ ପାଇଁ ଆପଣମାନଙ୍କର ପ୍ଲାନ୍ ମୁଁ ଏବେ ବନାଉଛି। ସବୁ ଜିନିଷ ଭିତରେ ମ୍ୟାନେଜମେଣ୍ଟ କରିବାଟା ଟିକେ ଡିଫିକଲ୍ଟ ବଟ୍ ଇମ୍ପସିବଲ୍ ନୁହେଁ। ଆପଣମାନଙ୍କ ପାଇଁ ସେସବୁ ଜିନିଷ କରିବାକୁ ରେଡ଼ି ଅଛି, କରିବା ପାଇଁ ଚେଷ୍ଟା ବି କରିବି। ସୋ ଆପଣମାନଙ୍କର କୋଅପରେସନ୍ ଦରକାର। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରୁଥାନ୍ତୁ। ଆପଣମାନଙ୍କର ଟାଇମ୍ ଆପଣମାନେ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much.